ଭୁବନେଶ୍ୱର ବିନ୍ଦୁସାଗରରେ ମହାଳୟରେ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କରୁଛନ୍ତି। ଏଥିପାଇଁ ପୂଜାର୍ଚ୍ଚନା ମଧ୍ୟ କରିବା ସହିତ ପିଣ୍ଡଦାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଆଜି ହେଉଛି ମହାଳୟ ଅମାବାସ୍ୟା। ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଅର୍ପଣ କରିବାର ଏହା ହେଉଛି ଗୋଟିଏ ଦିନ, ଯେଉଁ ଦିନରେ କି ସମସ୍ତେ ଏକାଠି ହୋଇଥାନ୍ତି। ତାଙ୍କର ଯେଉଁ ପିତୃପୁରୁଷମାନେ ଅଛନ୍ତି, ପିତୃପୁରୁଷଙ୍କୁ ସେମାନେ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ବର୍ତ୍ତମାନ ଆମେ ବିନ୍ଦୁସାଗର କୂଳରେ ଅଛୁ। ଶ୍ରଦ୍ଧାଳୁମାନେ ଅଛନ୍ତି, ରାଜଧାନୀର ପାଖାପାଖି ଅଞ୍ଚଳରେ ରହୁଛନ୍ତି, ସେମାନେ ସବୁ ବିନ୍ଦୁସାଗରରେ ଆଜି ଏକାଠି ହୋଇଛନ୍ତି ଏବଂ ଯେଉଁ ବ୍ରାହ୍ମଣ ରହିଛନ୍ତି, ବ୍ରାହ୍ମଣଙ୍କ ସାହାଯ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରାଯାଉଛି। ଯେଉଁଭଳି ଭାବରେ ଆମେ ଜାଣିଛେ, ମହାଳୟ ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରାଯାଇଥାଏ। ଆଉ ପୂଜକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସବିଶେଷ ତଥ୍ୟ ଆଲୋଚନା କରିବା। ମହାଳୟର କ'ଣ ମହତ୍ତ୍ୱ ରହିଛି?
ମହାଳୟାର ମୁଖ୍ୟ ମହତ୍ତ୍ୱ ହେଉଛି ଆପଣଙ୍କର ଆମର ଏଇଟା ହେଲା, ଯେତେବେଳେ ଆପଣ ଯେଉଁ ପିଣ୍ଡ ଦେଇପାରିନଥିବେ କୌଣସି ଅସୁବିଧାରୁ, ଅଲଗା ଟାଇମ୍ରେ ଠିକ୍ ଟାଇମ୍ରେ ତିଥି ଅନୁସାରେ ପିଣ୍ଡ ଦେଇପାରିନଥିବେ, ଏଇଥିରେ ଆପଣ ସାତ ପୁରୁଷକୁ ପିଣ୍ଡ ଦେଇପାରିବେ। ପ୍ରଥମ ମୁଖ୍ୟ ହେଲା ମାମୁଁ ଘର ପିଣ୍ଡ। କେବଳ ଏଥିପାଇଁ ମହାଳୟା ପିଣ୍ଡ ପ୍ରସିଦ୍ଧ। ମାମୁଁ ଘର ପିଣ୍ଡ ଦିଆଯାଏ, ମାମୁଁ ଘର ଗୋତ୍ର। ଆଉ କେଉଁ ଟାଇମ୍ରେ ବି ମାମୁଁ ଘର ପିଣ୍ଡ ଆପଣ ଦେଇପାରିବେନି। ଗୋଟେ ହେଲା ମହାଳୟା, ଗୋଟେ ହେଲା ଆମର ଦୀପାବଳି। ଏଇ ଟାଇମ୍ରେ ଦୁଇଟି ଦିନ ବର୍ଷକରେ ମାମୁଁ ଘର ପିଣ୍ଡ ଦେଇପାରିବେ। କୋଭିଡ଼ ପାଇଁ ଆମେ ମାସ୍କ ପିନ୍ଧୁଛୁ, ସାନିଟାଇଜର ପାଖରେ ରଖୁଛୁ। ଯିଏ ବି ଆମ ଜେଜେମାନେ ଆସୁଛନ୍ତି, ତାଙ୍କୁ ସାନିଟାଇଜର କହୁଛୁ, ମାସ୍କ ପିନ୍ଧିବାକୁ ବାରମ୍ବାର ତାକୁ କହୁଛୁ, ଆଉ ମାନେ ନିଜର ଟିକେ ଇଏ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା ପାଇଁ କହୁଛୁ, ଦୂରେଇକି ରହିବା ପାଇଁ।
ସାର୍, ଆଜି ଯେଉଁଭଳି ଏକ ମହାନ ଦିନ, ସାତ ପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରାଯାଇଥାଏ, ଆପଣ କେମିତି ଦେଖୁଛନ୍ତି ବିନ୍ଦୁସାଗର କୂଳରେ? ଆଉ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା କେମିତି ହେଇଛି, ସମସ୍ତ ଆୟୋଜନ କେମିତି ହେଇଛି?
ସବୁ ବହୁତ ଭଲ ହେଇଛି, ମାନେ ବହୁତ ଶ୍ରଦ୍ଧାଳୁ ବି ଆସୁଛନ୍ତି। କୋଭିଡ଼ କଟକଣା ସବୁ ମାନିକି ଚଳୁଛନ୍ତି।
ଯେହେତୁ ଆଜି ଗୋଟେ ଦିନ ରହିଛି, ସମସ୍ତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି, ତର୍ପଣ ଅର୍ପଣ କରିଥାନ୍ତି। ତର୍ପଣର ଅର୍ଥ ହେଉଛି ଜଳଦାନ କରିବା ଏବଂ ଭୋଜନ ଦାନ କରିବା। ତ ଏଇଭଳି କ୍ଷେତ୍ରରେ ଏକ ମହାନ ଦିନ, ଯେଉଁ ମାମୁଁ ଘରର ସାତ ପୁରୁଷଙ୍କୁ ଏଥିରେ ଶ୍ରାଦ୍ଧ ଅର୍ପଣ କରାଯାଏ, ତା ସହିତ ପିତୃପୁରୁଷଙ୍କ ସାତ ଯଦି କହିପାରିବା ଆମେ ମଧ୍ୟ ଅର୍ପଣ କରାଯାଏ, ସେ ଶ୍ରାଦ୍ଧ ଅର୍ପଣ କରାଯାଏ ନିହାତି ରୂପରେ। ସେଥିପାଇଁ କୋଭିଡ଼ କଟକଣାକୁ ମାନି, ସମସ୍ତେ ସବୁ ନିୟମକୁ ମାନି, ସରକାରଙ୍କ ଗାଇଡ଼ଲାଇନକୁ ମାନି ଏଠାରେ ଶ୍ରାଦ୍ଧ କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।